ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଜୁନ୍ 6 ତାରିଖ ଭସ୍ମା ପୋଲିସ କେଞ୍ଜିମା ଜଙ୍ଗଲରେ ଚାଲିଥିବା ଏକ ଜୁଆ ଖେଳର ସୁରାଗ ପାଇ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଆଉ କେତେକ ଅଭିଯୁକ୍ତ ଅନ୍ଧାର ସୁଯୋଗ ନେଇ ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାତି 8:40 ପାଖାପାଖି ସମୟରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଭସ୍ମା ଥାନା ଅଧିକାରୀ ସୂଚନା ପାଇବା ପରେ ସେ ତୁରନ୍ତ ସଦର ଏସ୍ଡିପିଓ ଏବଂ ଏସ୍ପିଙ୍କୁ ସୂଚିତ କରିଥିଲେ। ଏସ୍ପି ତୁରନ୍ତ ଚଢ଼ାଉ କରିବାର ନିର୍ଦ୍ଦେଶ ଦେବା ପରେ ଭସ୍ମା ପୋଲିସ ସେହି ଚଢାଉ କରିଥିଲା। ଚଢ଼ାଉରେ ନିରଞ୍ଜନ ଟପ୍ପୋ ଏବଂ ରାଜେଶ ତୋରା ନାମକ ଦୁଇ ଜୁଆଡ଼ି ପୋଲିସ ହାତରେ ଧରାପଡ଼ିଥିବା ବେଳେ ଅନ୍ୟ କେତେକ ଜୁଆଡ଼ି ଜଙ୍ଗଲ ମଧ୍ୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଏହି ଦୁଇ ଜୁଆଡ଼ିଙ୍କଠାରୁ OD 14 AE 1127 number ବିଶିଷ୍ଟ ଗୋଟିଏ କାର୍, ନଗଦ 1,76,000 ଟଙ୍କା, ଗୋଟିଏ ରେଡ୍ ଲେବୁଲ୍ ବିଦେଶୀ ମଦ, ପଣ୍ଡ୍ସ ପାଉଡର, ଗୁଡ଼ଗୁଡ଼ି ହାଣ୍ଡି, ଛଅଟି ଗୋଟିଏ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଏନେଇ ଭସ୍ମା ଥାନା କେସ୍ ନମ୍ବର 231/26 US 03 OPG ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଦୁଇ ଜୁଆଡ଼ିଙ୍କ ଘର ସମ୍ବଲପୁର ଜିଲ୍ଲା ବାମରା ବୋଲି ପୋଲିସର ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.